ଅପରାଧ ନିୟନ୍ତ୍ରଣ ଓ ଶାନ୍ତିପୂର୍ଣ୍ଣ ମତଦାନ ନିମନ୍ତେ ପୋଲିସର ପ୍ରୟାସ। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କଲେ କୋଦଳା ପୋଲିସ।
ଇଆଡ଼େ ବୁଲେଇଲନି ସେମିତି
କେମିତି ଯିବା ଫଟୋ କହୁନୁ ଟିକେ।
ଆଗାମୀ 2024 ନିର୍ବାଚନ ଦିନକୁ ଦିନ ପାଖେଇ ଆସୁଥିବା ବେଳେ ରାଜନୈତିକ ସରଗରମ ବୃଦ୍ଧିକୁ ଆଖି ଆଗରେ ରଖି କିପରି ନିର୍ବାଚନ ମତଦାନ ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ଏ ନେଇ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ପ୍ରୟାସ କରିଛି କୋଦଳା ପୋଲିସ। ସେହିପରି କୋଦଳା ଥାନା ଅଧିକାରୀ ସୁଭାଷ ବେହେରାଙ୍କ ନେତୃତ୍ୱ କ୍ରମେ କୋଦଳା ଥାନା ଷ୍ଟାଫ୍ ଓ ସିଆଇଏସ୍ଏଫ୍ ଯବାନମାନଙ୍କୁ ନେଇ ଆରମ୍ଭ ହୋଇଥିଲା ଫ୍ଲାଗ ମାର୍ଚ୍ଚ ଅଭିଯାନ, ଯାହାକି ଏହା ନିର୍ବାଚନ ମତଦାନ ଶେଷ ପର୍ଯ୍ୟନ୍ତ ଜାରି ରହିବା ସହ ପ୍ରତି ଛକ ଓ ରାସ୍ତାମାନଙ୍କରେ ବ୍ଲକିଂ ଓ ଚେକିଂ କଡ଼ାକଡ଼ି କରାଯିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁଭାଷ ବେହେରା। ଓ ଏହି ପରିପ୍ରେକ୍ଷୀରେ ଆଜି ରବିବାର ଅପରାହ୍ନରେ କୋଦଳା ଟାଉନ, ମର୍ଦ୍ଦକୋଟ, ଜେ ଛଚିନା, ଦାନପୁର, ନାଇକାଣୀପଲ୍ଲୀରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଥିବା ଦେଖିବାକୁ ମିଳିଥିବା ବେଳେ ପ୍ରତିଦିନ କୋଦଳା ଥାନା ଅଧୀନରେ ଥିବା ପ୍ରତି ଗାଁ ଗଳିକନ୍ଦିମାନଙ୍କରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମିଳିଛି ସୂଚନା। Bureau report, A1 News Odia.